ମାଲକାନଗିରି ଜିଲ୍ଲାଠାରେ ଆଜି ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ହୋଇଯାଇଛି। ଏହି ବୈଠକରେ ବନ ବିଭାଗ, ଡିଆର୍ଡିଓ ବ୍ଲକ ଅଫିସରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ଯେମିତି ରେଗୁଲାର କରାହେଲା, ଠିକ୍ ସେହିପରି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମଧ୍ୟ ରେଗୁଲାର କର୍ମଚାରୀ କରି ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ଯେଉଁ ଦରମା ଦିଆହେଉଛି, ତାହା ଜଣେ ଲେବର ଦରମାଠୁ କମ୍, ଯେଉଁଥିରେ କି ନିଜ ପରିବାର ପୋଷିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଦୀର୍ଘ 15ରୁ 20 ବର୍ଷ ହେଲା କାମ କରି ମଧ୍ୟ ସେମାନେ ସେମାନଙ୍କ ଉଚିତ ଦରମା ପାଇପାରୁନାହାନ୍ତି। ତେଣୁ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମଧ୍ୟ ରେଗୁଲାର ନ କଲେ ଆଗାମୀ ଦିନରେ ଏହି ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି। ମାଲକାନଗିରିରୁ ମାଲକାନଗିରି ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସବୁ ଆଉଟସୋର୍ସିଂ ପିଲାମାନଙ୍କୁ ଧରିନା ମିଟିଂ କରିଥିଲୁ। ଟୋଟାଲ୍ ଡାଟା ଅପରେଟର, ଫରେଷ୍ଟ ଡିପାର୍ଟମେଣ୍ଟର ପିଲା, ସୁଇପର ଫିପର ସମସ୍ତଙ୍କୁ ନେଇନା ଆଜି ଆମେ ମିଟିଂ କରିଥିଲୁ ଯେ କଣ୍ଟ୍ରାକ୍ଚୁଆଲ ମାନଙ୍କର ଯେମିତି ତାଙ୍କର ରୁଲ୍କୁ ଏବୋଲିସ୍ କରାଗଲା 2013 ମସିହାର, ଆଉ ତାଙ୍କୁ ଯେମିତି ସମାନ କାମକୁ ସମାନ ଅଧିକାର ଦିଆଗଲା, ତାଙ୍କୁ ରେଗୁଲାରାଇଜ୍ କରାଗଲା, ଆମକୁ ମଧ୍ୟ ସେମିତି। ଆମେ 10-15 ବର୍ଷ ହେଲା ଖଟି ଖଟି ଆସୁଛୁ। ଆମ ଦରମା ଆମକୁ ଯଥେଷ୍ଟ ନୁହଁ। ମାର୍କେଟ ରେଟ୍ ଅପେକ୍ଷା ଆମ ଦରମା ବହୁତ କମ୍। 8,880 ଆମେ ପାଉଥିଲୁ, ବର୍ତ୍ତମାନ 11,000 ପାଉଛୁ। କିନ୍ତୁ ଯେଉଁ ରେଟ୍ ଆମେ ପାଉଛୁ, ସେଇଟା ଲେବର ରେଟ୍ରୁ ମଧ୍ୟ କମ୍ ଅଛି। ଏବେ ଅଳ୍ପ ଦିନ ତଳେ ଲେବର ରେଟ୍ ମଧ୍ୟ ଇନକ୍ରିଜ୍ ହେଇସାରିଛି, ଯେଉଁଟାକି ସେମି ସ୍କେଲ୍ ମଧ୍ୟ 330 ଟଙ୍କାରୁ ଅଧିକା ଅଛି। କିନ୍ତୁ ଆମର ମାସକୁ ହିସାବ କଲେ ଆମେ ମଧ୍ୟ 330 ଟଙ୍କାରୁ ଅଧିକା ପାଉନାହୁଁ। ସେଥିପାଇଁ ଆମର ଦାବି ହେଉଛି, ଆମେ ଯେମିତି ସମାନ କାମକୁ ସମାନ ଦରମା ପାଇବୁ, ଆମ ଜବ୍ ସିକ୍ୟୁରିଟି ରହିବ, ଆମକୁ ରେଗୁଲାର କରାଯିବ, ସେତିକି ଆମର ଦାବି ଅଛି। ଆମ ଅଳ୍ପ ଦିନ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ବଡ଼ ଧରଣର ଗଣଧାରଣା ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।